ଭୁବନେଶ୍ୱରକୁ ସୁନ୍ଦର କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସମସ୍ତ ଉଦ୍ୟମ ଜାରି ରହିଛି। ସେ ରାସ୍ତାଘାଟ ହେଉ, ପାର୍କ ମେଣ୍ଟେନାନ୍ସ ହେଉ, ମେଡ଼ିଆନର ମେଣ୍ଟେନାନ୍ସ ହେଉ ବା ୱାଟର ବଡ଼ିଜ୍ର ସୌନ୍ଦର୍ଯ୍ୟକରଣ କଥା ହେଉ, ଏସବୁ ତ କରାଯାଉଛି। ତା ସହିତ ଯେଉଁଗୁଡ଼ିକ ଛକ ଜାଗା ଗୁଡ଼ାକ, ସେ ଜାଗା ଗୁଡ଼ାକୁ ମଧ୍ୟ ବ୍ୟୁଟିଫାଏ କରିବା ପାଇଁ ଉଦ୍ୟମ କରାଯାଇଛି। ସେହି କ୍ରମରେ ଆପଣ ଦେଖିବେ, ଏଇ ମାଷ୍ଟର କ୍ୟାଣ୍ଟିନ୍ ଯେଉଁଟା ହେଉଛି ପ୍ରମୁଖ ସ୍ଥଳୀ ଭୁବନେଶ୍ୱରର, ସେଇଟାରେ ତାକୁ ସୌନ୍ଦର୍ଯ୍ୟକରଣ କରାଯାଇଛି। ଏଠି ଭର୍ଟିକାଲ ଗାର୍ଡ଼େନ୍ ସୃଷ୍ଟି କରାଯିବା ସହିତ ୱାଟର ଇଏର ମଧ୍ୟ କରାଯାଇଛି ଫାଉଣ୍ଟେନ୍, ଯେଉଁଥିରେ କି ବସିବା ପାଇଁ ଜାଗା ମଧ୍ୟ କରାଯାଇଛି। ଲୋକମାନେ ଯେଉଁମାନେ ଷ୍ଟେସନ ଯାଉଛନ୍ତି ବା ଭୁବନେଶ୍ୱର ଆସୁଛନ୍ତି ବୁଲିବା ପାଇଁ, ସେମାନେ କିଛି ସମୟ ଅତିବାହିତ କରିପାରିବେ। ଏଇଭଳି 10ଟି ସ୍ଥାନକୁ ବ୍ୟୁଟିଫାଏ କରାଯାଉଛି ଏଇ ବର୍ଷ ମୁକ୍ତା ଯୋଜନାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପଇସା ଦେଇଛନ୍ତି, ସେ ପଇସାରେ SHG ମାଆମାନଙ୍କ ଦ୍ୱାରା କରାଯାଉଛି। ଏଇ ମାଷ୍ଟର କ୍ୟାଣ୍ଟିନ୍ କଥା ଯଦି କହିବେ, ତାହେଲେ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ପାଖାପାଖି 45 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। SHG ମାଆମାନେ କରିଛନ୍ତି, ତିନୋଟି ଗ୍ରୁପ୍ 15 15 ଲକ୍ଷ ଟଙ୍କାରେ ସେମାନେ କାମ କରିଛନ୍ତି ଆଉ ଦେଖାଇ ଦେଇଛନ୍ତି ସେମାନେ ମଧ୍ୟ କାହାଠାରୁ କମ୍ ନୁହନ୍ତି। ବହୁତ ସୁନ୍ଦର ସହରକୁ କରିବା ପାଇଁ ସେମାନଙ୍କର ମଧ୍ୟ ବହୁତ ବଡ଼ ଅବଦାନ ରହିଛି। ତେଣୁ ସମସ୍ତେ ମିଳିମିଶିକି, ଏ ସହର ଯେହେତୁ ସମସ୍ତଙ୍କର, ଆମେ ସମସ୍ତେ ମିଳିମିଶି ଏହାର ସୁରକ୍ଷା ଦାୟିତ୍ୱ ଏବଂ ପୁରା ସହରର ସୁରକ୍ଷା ଦାୟିତ୍ୱ ନେବା ଏବଂ ସହର କିଭଳି ଭାବରେ ସ୍ୱଚ୍ଛ ସୁନ୍ଦର ରହିବ ସେ କଥାକୁ ଚିନ୍ତା କରିବା, ତାହେଲେ ଯାଇକି ସହର ସୁନ୍ଦର ହେଇପାରିବ। ଖାଲି BMC ଚେଷ୍ଟା କଲେ ହେବ ନାହିଁ କିମ୍ବା ସରକାର ଚେଷ୍ଟା କଲେ ହେବ ନାହିଁ। ଆମର ପ୍ରତ୍ୟେକଙ୍କର, ପ୍ରତ୍ୟେକ ଭୁବନେଶ୍ୱରବାସୀଙ୍କର ଏ ଉଦ୍ୟମ ରହିବା ଦରକାର କିଭଳି ଭାବରେ ସହରକୁ ସୁନ୍ଦର କରାଯିବ। ଖାଲି ସୌନ୍ଦର୍ଯ୍ୟକରଣ ହେଲେ ହେବ ନାହିଁ, ସୌନ୍ଦର୍ଯ୍ୟକରଣକୁ ସବୁଦିନ ପାଇଁ କେମିତି ରଖାଯାଇପାରିବ ସେଇଟା ଡିପେଣ୍ଡ କରୁଛି ଭୁବନେଶ୍ୱରବାସୀଙ୍କ ଉପରେ। ଆମେ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ, ହାତକୁ ହାତ ମିଳାନ୍ତୁ, ଏ ସହରକୁ ଆହୁରି ସୁନ୍ଦର କରିଦେବା, ଯେମିତିକି ଏ ସହରକୁ ଯିଏ ବି ଆସିବ, ବାହାର ରାଜ୍ୟ ହେଉ, ବାହାର ଦେଶ ହେଉ, ତା ମନରେ ଗୋଟେ ଛାପ ଛାଡ଼ି ଦେଇ ରହିଯିବ ଯେ ଭୁବନେଶ୍ୱର ଏତେ ସୁନ୍ଦର।
ମ୍ୟାଡ଼ାମ୍, ଏହାର ସୁରକ୍ଷା ପାଇଁ କେହି ସିକ୍ୟୁରିଟି ଏରିଆ ରହିବେ କି? କାରଣ ନହେଲେ ଅନେକ ଏମିତି ହେବନି, ଲୋକେ ଆସିକି ଗଛ ଉପାଡ଼ିକି ନେଇକି ପଳେଇଥିବେ।
ପ୍ରଥମ କଥା ହେଉଛି, ଭୁବନେଶ୍ୱରବାସୀ ଭୁବନେଶ୍ୱରକୁ ଭଲ ପାଆନ୍ତି। ଆର ସୁରକ୍ଷା ଦାୟିତ୍ୱ ସେ ନିଜେ ନେବେ। ଏଠି କେହି ସୁରକ୍ଷା କର୍ମୀ ନିୟୋଜନ କରିବା ଦରକାର ନାହିଁ। ତେଣୁ ଇଏ ହେଉଛି ଆମର, ଆମେ ସମସ୍ତେ ଚିନ୍ତା କରିବା, ଏ ସହର ଆମର, ମାଷ୍ଟର କ୍ୟାଣ୍ଟିନ୍ ଆମର, ମାଷ୍ଟର କ୍ୟାଣ୍ଟିନ୍ର ସୌନ୍ଦର୍ଯ୍ୟକରଣ ଯେଉଁ ହେଇଛି ଆମରି ପଇସାରେ ହେଇଛି, ଆମର ଦାୟିତ୍ୱ ହେଉଛି ତାର ଦେଖଭାଲ କରିବା। ତେଣୁ ଇଏ ହେଉଛି ସମସ୍ତଙ୍କ, ସରକାରଙ୍କ ପ୍ରପର୍ଟି, ମତଲବ ସମସ୍ତଙ୍କ ପ୍ରପର୍ଟି, ସମସ୍ତଙ୍କ ଟ୍ୟାକ୍ସ ମନିରେ ଏଇଟା କରାଯାଇଛି। ଆଉ ଆମ ଭଉଣୀମାନେ ଯେହେତୁ କରିଛନ୍ତି, ତେଣୁ ଆହୁରି ଆମର ଦାୟିତ୍ୱ ବଢ଼ିଯାଇଛି ଯେ ତାର ସୁରକ୍ଷା ନିଜେ ନେବା, ଆକୁ ଏନ୍ଜୟ କରିବା ଏବଂ ଆକୁ ସୁରକ୍ଷିତ ରଖିବା।
ମ୍ୟାଡ଼ାମ୍, ଆଉ ଗୋଟେ କଥା, କାନ୍ଥମାନଙ୍କରେ ଯେଉଁ ପୋଷ୍ଟର ମରା ହେଉଛି ତାକୁ ନେଇକି BMC ଆଜି ଟ୍ୱିଟ୍ କରିଛନ୍ତି ଯେ ତାଙ୍କ ଉପରେ 50,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଲାଗିବ ବୋଲି, ଯଦି ଏଇଭଳି ଟୁ ଲେଟ୍ର କି ବା ଏମିତି ବ୍ୟାନର ପୋଷ୍ଟର ମରା ହୁଏ।
ଦେଖନ୍ତୁ, ସହରକୁ ସୁନ୍ଦର କରିବା ପାଇଁ ଏଇଟା ଗୋଟେ ଆଉ ଗୋଟେ ପଦକ୍ଷେପ ଯେ ଯେଉଁଠି ଗଛ ରହିଛି, ଯେଉଁଠି ଆମର ରାସ୍ତାଘାଟ, ୱାଲ୍, ଯେଉଁ କେଉଁଠି ମଧ୍ୟ କେହି କିଛି ମଧ୍ୟ ମାରିପାରିବେ ନାହିଁ। ସେ ଯେଉଁ ତାଙ୍କର ହାତରେ ଲେଖା ହେଉ ବା କୌଣସି ପୋଷ୍ଟର ବ୍ୟାନର ହେଉ, ଏସବୁ ଲଗେଇ ପାରିବେ ନାହିଁ। ଟୁଲେଟ୍ ଠାରୁ ଆରମ୍ଭ କରି ଯେକୌଣସି ଜିନିଷ ସହରକୁ ଅସୁନ୍ଦର କରୁଛି ଏବଂ ତା ସହିତ ଗଛ ଯେଉଁମାନେ ବଢ଼ୁଛନ୍ତି ତା ଦେହରେ କଣ୍ଟା ମାରିକି ଗଛର ଗ୍ରୋଥ୍ ମଧ୍ୟ କମେଇ ଦିଆହେଉଛି। ତେଣୁ ଏ ସବୁକୁ ନେଇକି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଏତେ ଦିନ ପର୍ଯ୍ୟନ୍ତ ଆମେ ଲୋକମାନଙ୍କୁ ସଚେତନ କରି ଆସିଥିଲୁ। ଏବେ ଯଦି କୌଣସି ଲୋକ ଟୁଲେଟ୍ ବା କୌଣସି ବ୍ୟାନର ପୋଷ୍ଟର ସେ ଲଗାଇବେ, ଗଛର ହେଉ ବା ପବ୍ଲିକ କାନ୍ଥରେ ହେଉ, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।